କେନ୍ଦୁଝର ଜିଲ୍ଲା ତୃପ୍ତି ସଫାରିଠାରେ ଜିଲ୍ଲା ଯାଦବ ମହାସଂଘ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଯାଇଛି। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବକ୍ସି ବାରିଙ୍ଗାର ତୃପ୍ତି ସଫାରିଠାରେ ଯାଦବ ମହାସଂଘ ଏକ ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର ଯାଦବ ଭାଇ ଓ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ କେନ୍ଦୁଝର ଜିଲ୍ଲାର ଯାଦବ ସଂଘର ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଉପସ୍ଥିତ ନେତୃମଣ୍ଡଳୀଙ୍କର ସହମତି କ୍ରମେ ଯାଦବ ସଭାର ସଭାପତି ପ୍ରଦୀପ କୁମାର ବାରିକ ଓ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ମହାକୁଟ, ସେହିପରି ଯୋଡ଼ା ପୌର ପରିଷଦର ଯାଦବ ସମାଜର ସଭାପତି ସୁଶାନ୍ତ କୁମାର ବାରିକ ଓ ଜିଲ୍ଲା ଯୁବ ସଭାପତି ଭାବେ ଦାରୁବ୍ରହ୍ମ ପଲେଇ, ସମ୍ପାଦକ ସଞ୍ଜୟ ବାରିକଙ୍କ ସହିତ ସମସ୍ତ ନିର୍ବାଚନ ମଣ୍ଡଳୀର ସଭାପତି ଓ ସମ୍ପାଦକଙ୍କ ସହିତ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେଲକୋଇ ନିର୍ବାଚନ ମଣ୍ଡଳୀର ସଂଗଠନ ସମ୍ପାଦକ ଭାବେ ରାଜକିଶୋର ବାରିକ ମନୋନୀତ ହୋଇଛନ୍ତି। ଯାଦବ ମହାସଂଘର ମୂଳ ଆଭିମୁଖ୍ୟ ପ୍ରତି ଗୋପାଳ ଗାଁରେ ସଂଗଠନ ମଜବୁତ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ, ପରିବେଶ ସୁରକ୍ଷା, ଗୋ ସମ୍ପଦ ଅଭିବୃଦ୍ଧି ଆଦି ଆଲୋଚନା କରିଥିଲେ। ପରିଶେଷରେ ସଭାରେ ସଭାପତିତ୍ୱ କରିଥିବା ଦାଶରଥୀ ପ୍ରଧାନ ସଭା ସମାପ୍ତ କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।